और क्या भाव में बिकता है ये?
ऐसे पूरा नेट 800 रुपये केजी बिकता है।
800 रुपये केजी?
हाँ, नेट।
ଖାଇକି ଟିକେ ଦେଖିବା କ'ଣ ଟେଷ୍ଟ ଆସୁଛି। ये खुजली होने की जैसे लगता है।
हाँ, पूरा पूरा काटेगा मुंह।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ଅଛୁ ହାୱଡ଼ା ଷ୍ଟେସନରେ। ଇଏ ଦେଖନ୍ତୁ, ଏଇପଟେ ଆମର ଏକ୍ଜିଟ୍ ହେଲା। ଆଉ ବର୍ତ୍ତମାନ ଏଇ ମୋ ସାଙ୍ଗରେ ଅଛନ୍ତି ରାନୀ ଆଉ ବିଟୁ। ଆମେ ତିନି ଜଣ ଯାକ ଜଷ୍ଟ ଏବେ ଟ୍ରେନ୍ରୁ ଓହ୍ଲେଇକିରି ଆସିଲୁ ଆଉ ଆମେ ମୁହଁ ବି ଧୋଇନୁ। ଆମ ହୋଟେଲକୁ ଯିବୁ, ହୋଟେଲରେ ଆଗ ଚେକ୍ ଇନ୍ କରିବୁ, ତାପରେ ଯାଇକିରି ପୁଣି କଥା ହେବା।
कतार से बाहर निकलने बार बुकिंग होगी।
ଏଇଠି ଯାତ୍ରୀ ସାଥୀ ଆପ୍ ଗୋଟେ ସେମାନେ କରିଛନ୍ତି, ଯେଉଁଥିରେ କି ବହୁତ ଇଜି ଟ୍ୟାକ୍ସି ଲାଗିଛି।
ଟ୍ୟାକ୍ସି ବୁକ୍ କରିବା।
ସେ ଟ୍ୟାକ୍ସି ଭିତରୁ ଗୋଟେ ଟ୍ୟାକ୍ସିରେ ଆପଣଙ୍କ OTP share କରିବେ, ବସିବେ ଆଉ ବାହାରି ଯିବେ। ବହୁତ ଶସ୍ତା ଆଉ ବହୁତ ଇଜି। ତେଣୁ ଯେବେ ବି କାଲକାଟା ଆସୁଛନ୍ତି, ଯାତ୍ରୀ ସାଥୀ ଆପ୍ରେ ଆପଣ ଆରାମରେ ଯାଇପାରିବେ। ବର୍ତ୍ତମାନ ସମୟ ହେଉଛି 5:30, ମାନେ 5:25 ହେଇଛି, କିନ୍ତୁ ଟ୍ରାଫିକ୍ ପୋଲିସ ଡ୍ୟୁଟିରେ ଅଛନ୍ତି। ହାୱଡ଼ା ଷ୍ଟେସନରେ ଯେହେତୁ ଭିଡ଼ ଅଛି, ସେଥିପାଇଁ ଟ୍ରାଫିକ୍ ପୋଲିସ ଡ୍ୟୁଟିରେ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି 6:15। ରାନୀ ପୁଅ ହୋଟେଲ ରୁମ୍ରେ ଅଛନ୍ତି, ମୁଁ ରୁମ୍କୁ ଫେରୁଛି। ଏଇ ବାଟରେ ଦେଖିଲି କିଛି ଲୋକ ଶୋଇଛନ୍ତି, ଏଇ ଯାଏଁ ଉଠି ନାହାନ୍ତି। ଦେଖନ୍ତୁ ଆପଣମାନେ କେଉଁ ପରିସ୍ଥିତିରେ ସେମାନେ ଶୋଇଛନ୍ତି। ଆମେ ଏଠି ବ୍ରେକଫାଷ୍ଟ କରୁଛୁ ଆଉ ବାହାରେ ବହୁତ ବର୍ଷା ହେଉଛି। ଏଇ ହୋଟେଲରେ ଯେହେତୁ ଏଇ ରୁଫଟପ୍ ରେଷ୍ଟୁରାଣ୍ଟଟା ବି ଅଛି, ସେଇଥିପାଇଁ ଆମକୁ ବାହାରକୁ କୁଆଡ଼କୁ ଯିବାକୁ ପଡ଼େନି। ରାନୀ ତାଙ୍କର ଏଇ ପାଖାପାଖି ଯାହା ଅଛି ସବୁ କିଣାକିଣି ସାରିଦିଅନ୍ତି। ଆମେ ଏଇ ପାଖାପାଖି ବି ବୁଲିଯାଉ ଟିକେ, ବାକି ଏଇଠି ଖାଇବା ପିଇବା ବି ହେଇଯାଏ। ତେଣୁ ଏଇ ହୋଟେଲଟା ଆମ ପାଇଁ ବହୁତ କନଭିନିଏଣ୍ଟ। ବର୍ଷା ବହୁତ ବଢ଼ିଗଲା, ମାନେ ଆମେ ଏଇଠି ବସି ବି ପାରିଲୁନୁ, ତଳକୁ ଯାଉଛୁ ରୁମକୁ। ଦେଖନ୍ତୁ, ପୁରା ବାତ୍ୟା ଭଳିଆ ବର୍ଷା ହେଉଛି, ପବନ ବି ବହୁତ ଜୋର ହେଉଛି। ବର୍ତ୍ତମାନ ରାନୀଙ୍କୁ ଚିନ୍ତା ହେଲାଣି ଯେ କେମିତି ତାଙ୍କର ମାର୍କେଟିଂ କରିବେ। ମାର୍କେଟିଂ କେମିତି କରିବ ଏଥିରେ?
ମତେ ତ ଜ୍ୱର, ମୁଁ ଏମିତି ବର୍ଷା ପବନରେ ମୁଁ କ'ଣ କରିବି ମୁଁ ଜାଣିପାରୁନି। ୱେଟ୍ କରିବି ବର୍ଷା ବନ୍ଦ ହବା ଯାଏଁ।
ଇଏ ଯାହା ବର୍ଷା ହେଉଛି ବନ୍ଦ ହବନି। ଆଚ୍ଛା, ଇଏ ବର୍ଷା ଯାହା ହେଉଛି ବନ୍ଦ ହବନି। ଆଉ ତାଙ୍କୁ ଜ୍ୱର ବି ଟିକେ ହେଇଛି। ବର୍ଷା ଯେହେତୁ ବାହାରେ ହେଉଛି, ମତେ ଲାଗୁଛି ଆଜି ରୁମରେ ମୁଁ ଶୋଇବି ଦିନ ସାରା। ଆଉ
ମୋ କାମ ସବୁ ଗଲା।
କାମ ଗଲା କାହିଁ, କରିବା ଆଉ।
ବର୍ଷା କେତେବେଳକୁ ଛାଡ଼ିବ ଆଉ କେତେବେଳକୁ କାମ କରିବ?
ନା, ବର୍ଷା ଆଜି ଛାଡ଼ିଲା ଭଳିଆ ମତେ ଲାଗୁନି। ତାପରେ ଏଇଠି ବୁଝିଲୁ ଆମେ, ସମସ୍ତେ କହୁଛନ୍ତି ଯେ ଏଇଠି 3 ଦିନ ହେଲାଣି ଏମିତି ବର୍ଷା ଲାଗିକି ରହୁଛି। ତ ମାନେ ଲୋ ପ୍ରେସରଟା ଏଇଠି ବେଶୀ ବୋଧେ ହେଇଛି, ସେଥିପାଇଁ। ଆଉ ଏଇ ରୁମ୍ ଆମେ ନେଇଛୁ ଏଇଠି। ଏଇ ରୁମ୍ଟା ଦିଲ୍ଲୀଠୁ ବି କଷ୍ଟଲି। ହଁ, ମାନେ ସେଇଟା 1700ରେ ମିଳିଥିଲା, ଏଇଟା ହେଉଛି 2700 ଟଙ୍କା, ମାନେ 1000 ଟଙ୍କା ଏକ୍ସଟ୍ରା। କିନ୍ତୁ ରୁମ୍ ଭଲ ଅଛି ଆଉ ତାର ବାଥରୁମ୍ ବି କାଫି ବଡ଼ ଅଛି। ଫ୍ରେଣ୍ଡସ୍, କୋଲକାତାରେ ଆମର ଆଉ ଗୋଟେ ସକାଳ। ବର୍ତ୍ତମାନ ସକାଳ ସମୟ ହେଇଛି 10ଟା 50। ଏଇ ଦେଖନ୍ତୁ, ସମୟ ହେଇଛି 10ଟା 50। ଆଉ ବର୍ତ୍ତମାନ ପ୍ରାୟ ଦୋକାନ ବନ୍ଦ ଅଛି ଏଇଠି। ପ୍ରାୟ 11ଟା ପରେ ଦୋକାନ ଖୋଲିବା ଆରମ୍ଭ ହୁଏ ଆଉ ସେଇଟା ରାତି 8ଟା ପର୍ଯ୍ୟନ୍ତ ଚାଲେ, ତା ଭିତରେ କିଛି ବ୍ରେକ୍ ନାହିଁ। ଏବେ ଦେଖନ୍ତୁ, ସବୁ ଦୋକାନ ବନ୍ଦ। ଏଠି ଯେହେତୁ ଗଙ୍ଗା ନଦୀ ଅଛି ପାଖରେ, ସେଥିପାଇଁ ପାଣିର ଅଭାବ ନାହିଁ। ଆଉ ଏଇଠି ପ୍ରତି 20 ଫୁଟ 25 ଫୁଟରେ ଗୋଟେ ପାଣି ଟ୍ୟାପ୍। ତେଣୁ ରାସ୍ତାରେ ବସି ଲୋକ ଯିଏ ଯାହାର ନିତ୍ୟକର୍ମ ସାରୁଛନ୍ତି ଆଉ ସକାଳୁ। ଦେଖନ୍ତୁ, ମୁଁ ବର୍ତ୍ତମାନ MG ରୋଡ଼ରେ ଅଛି। ଆଉ MG ରୋଡ଼ରେ ଏଇଟା ହେଉଛି ଫଲ ମଣ୍ଡି, ମାନେ ଫ୍ରୁଟ୍ସର ଯେତେ ଯେଉଁଠୁ ଆସେ କୋଲକାତାରେ ସବୁ ଏଇ ଫ୍ରୁଟ୍ସ ମଣ୍ଡିରେ ଲାଗେ। ଆଉ ଏଇଠୁ ବେପାରୀମାନେ ନେଇକିରି ତାଙ୍କର ବିଜନେସ୍ କରନ୍ତି। ଏଇଠି ମୋ ପଛପଟେ ଦେଖନ୍ତୁ, ସବୁ ଆଖୁ କେମିତି ଆସିକିରି ରଖା ହେଇଛି। और कुछ फल नहीं है, खाली यही है?
पपाया है, एक केला है।
केला किधर है?
केला तो पास में नहीं है, बाहर रखा हुआ है।
बाहर रखा हुआ है।
हो जाता है एक 40 रुपया केजी।
और 40 रुपए केजी। और रिटेल में बिकता कितने में?
बाहर बिकता है 60 रुपया, 70 रुपया केजी।
ये आया कहाँ से?
ये आया आंध्र प्रदेश से।
ଫ୍ରେଣ୍ଡ, ସେଇଠି ଗୋଟେ ନୂଆ ଜିନିଷ ଦେଖିଲି, ସେ ଭାଇଙ୍କୁ ପଚାରୁଛି, ସେ କହିବେ କ'ଣ ଏଇଟା। ये क्या चीज़ है ये?
खैनी है, खैनी।
उठाइए इसको, उठाइए थोड़ा ऊपर।
नॉर्मली इतना छोटा बीज आता है, तो छोटा से बड़ा होते होते इतना बड़ा हो जाता है, फिर उसको सुखाया जाता है धूप में, फिर ऐसा हो जाता है।
माने इतना बड़ा बड़ा पौधा होता है?
हाँ, नॉर्मली इतना बड़ा हो जाता है।
ओ अच्छा, और इसको कहाँ से लाते हैं आप लोग?
बिहार से।
तो ये बिहार से आता है। और इसके पत्ते को खाली खाने से क्या टेस्ट आएगा?
पूरा तीता।
हाँ?
तीता लगेगा थोड़ा।
पीता?
तीता, हाँ।
थोड़ा देखते हैं। और क्या भाव में बिकता है ये?
ऐसे पूरा नेट 800 रुपये केजी बिकता है।
800 रुपये केजी?
हाँ, नेट।
हाँ।
इधर देखो, इधर डालो ना, ये वो तो डंटी है खाली।
ओ, वो नहीं खाया जाता, ये पत्ता खाया जाता है। ଆକ୍ଚୁଆଲି ଏଇଟା ଖଇନି, ମାନେ ଯୋଉଟା ଚୂନରେ ଦଳିକିରି ହାତରେ ଖାଆନ୍ତି। ତ ଯେଉଁମାନଙ୍କର ଖଇନି ଅଭ୍ୟାସ, ସେମାନେ ୟାକୁ ଖାଆନ୍ତି। ଖାଇକି ଟିକେ ଦେଖିବା କ'ଣ ଟେଷ୍ଟ ଆସୁଛି। ଏଇଟା ପୁରା ସେ ମାନେ କ'ଣ କୁହନ୍ତି ସେ ଯୋଉ ये खुजली होने की जैसे लगता है।
हाँ, पूरा काटेगा मुंह।
ମାନେ ଏଇଟା ଟିକେ ପିତା ଆଉ ଏକ୍ଜାକ୍ଟଲି ସେ ଗୁଣ୍ଡି ପତ୍ର ଫତ୍ର ଖାଇଲେ ଯେମିତି ଲାଗେନି, ସେମିତି ଲାଗୁଛି। ମୁଁ ଜାଣିନଥିଲି ଏ ପତ୍ରଟା ଏତେ କଡ଼ା ଲାଗୁଥିବ ବୋଲି। ବେକାର ଟେଷ୍ଟ। ଯେଉଁମାନେ ଅଭ୍ୟସ୍ତ ସେମାନଙ୍କୁ ଭଲ ଲାଗୁଥିବ।
बिहारी ड्राइवर बाहर से जाता है। बंगाली भी बहुत खाता है।
खाता है।
ଭଲ ଲାଗୁଛି।
ଏଇଟା ମେଟ୍ରୋ ମଲ୍ କାଲକାଟାର। ଏଇଠି ଆଇନକ୍ସ ସିନେମା ହଲ୍ ବି ଅଛି ଆଉ ସବୁ ବ୍ରାଣ୍ଡ ଯାହା ଯାହା ଆପଣ ଖୋଜିବେ, ସବୁ ବ୍ରାଣ୍ଡର ସବୁ ପ୍ରକାର ଆଇଟମ୍ ଆପଣ ଏଠି ପାଇଯିବେ। ତ ଫ୍ରେଣ୍ଡସ୍, ଏବେ ଚେକ୍ ଆଉଟ୍ କରିବାର ସମୟ ହେଇଯାଇଛି। ଏଇ ହୋଟେଲ ରୁମ୍ରୁ ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରୁଛୁ। ମୋର ଆଉ ରାନୀଙ୍କର ଦୁଇ ଜଣଙ୍କର ଯେହେତୁ ଦେହ ଖରାପ ରହିଲା, ମାନେ ଥଣ୍ଡା ଜ୍ୱର ଲାଗିକି ରହିଲା। ରାନୀଙ୍କର ବି ଭଏସ୍ ଶୁଣନ୍ତୁ, ସିଏ ବି ଦେହ ଖରାପରେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଲା ନା। ମାନେ ଏଇଠି ଆମେ ଯେଉଁ 3 ଦିନର ପ୍ଲାନିଂ କରିକି ଆସିଛୁ, ସେ 3 ଦିନ ଭିତରେ କାମ ସାରିବାକୁ ପଡ଼ିବ ଏନି ଆଉ। ତ ମୁଁ ରୁମ୍ରେ ରହିଗଲି, ସିଏ ମୋ ପାଇଁ ମେଡ଼ିସିନ ବି ଆଣିଲେ, ଯାଇକି ତାଙ୍କ କାମ ବି ସବୁ ସାରିଲେ।
ଯୋଉ ଏଇଠି ବର୍ଷା ହଉଥିଲା ନା, ଦେହ ପୁରା ଖରାପ ହେଇଗଲା। ଯାହା ଟିକେ ଭଲ ଥିଲା, ଭାବିଲି ମେଡ଼ିସିନ ଖାଇକି ଠିକ୍ କରି କାମ କରିବି। ଏ ବର୍ଷାରେ ଓଦା ହେଇକି ଆହୁରି ଦେହ ଖରାପ ହେଇଗଲା।
ହଁ, ତ ଏବେ ଠିକ୍ ଅଛି ଦେହ। ଲାଷ୍ଟ ମେଡ଼ିସିନ ଯେଉଁଟା ଆମେ ଖାଇଥିଲୁ ସେଇଟା କାମ କଲା। ମୁଁ ତ ଆବସଲ୍ୟୁଟଲି ଠିକ୍ ଅଛି। ସେ ଟିକେ ତାଙ୍କ ଭଏସ୍ ଫଏସ୍ରୁ ଜାଣିପାରୁଥିବେ ଟିକେ ଦେହ ଭଲ ନାହିଁ। ବାକି ବିଟୁର ମନ ପୁରା ଦୁଃଖ ଯେ ସିଏ ଆଉ ମଜା ନେଇପାରିଲାନି କିଛି। କ'ଣ ହେଲା ଏଥରକ କାଲକାଟା ଟ୍ରିପ୍?
ଟିକେ ନାକୁ ବେକାର ହେଇଗଲା।
ଟିକେ ନାକୁ ବେକାର ହେଇଗଲା? କାଇଁ?
ଟିକେ ନାକୁ ବୁଲି ପାରିଲିନି।
ମାନେ ଏଥରକ ବିଟୁର ପୁରା ପୋପଟ ହେଇଗଲା, ତା ଲାଙ୍ଗୁଏଜ ପୋପଟ ହେଇଗଲା ନା? ତ କ'ଣ କରିବା?
ନେକ୍ସଟ ଟାଇମ୍ ଯେତେବେଳେ ଆସିବି ସେତେବେଳେ ବୁଲିବି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ବାବୁଘାଟରେ। ଆମର ଟ୍ରେନ୍ ଟିକେଟ୍ କନଫର୍ମ ହେଇପାରିଲାନି, ସେଇଥିପାଇଁ ବସ୍ରେ ଯିବା ପାଇଁ ଆମେ ଅଲରେଡ଼ି ଟିକେଟ୍ କରିସାରିଛୁ। ଏସି ସ୍ଲିପର୍ କୋଚ୍ରେ ବସ୍ରେ ଯିବୁ। ଟାଇମ୍ ଗୁଡ଼ାଏ ଥିଲା, 9ଟା ବେଳେ ବସ୍ ଅଛି। ବର୍ତ୍ତମାନ ସମୟ ହେଲା 6ଟା 58 ହେଲା। ସେଇଥିପାଇଁ ଟିକେ ଟାଇମ୍ ପାସ୍ ହେଇଯିବ ବୋଲି ବାବୁଘାଟରେ ଆସି ବସିଛୁ। ଏଠି ବହୁତ ବଢ଼ିଆ ନଜାରା ଆଉ ବହୁତ ଲୋକ ଅଛନ୍ତି, ଦେଖନ୍ତୁ। ସେଟା ସେମାନେ ବୁକ୍ କରିଛନ୍ତି ବୋଲି କ'ଣ ଗୋଟେ ପାର୍ଟି ଫାଟି କରୁଛନ୍ତି, ସେଥିପାଇଁ ଲାଇଟିଂ ହେଇଛି, ମ୍ୟୁଜିକ୍ ଅଛି, ସେଥିରେ ଯାଉଛନ୍ତି ବୁଲିବାକୁ।
ଆମେ ବୁକ୍ କରିକି ଯିବା ଗୋଟେ ଥର।
ହୁଁ, ଯିବା ତୋ ବାହାଘର ବେଳେ। ସେୟା ତ।
ଆରେ ଗଙ୍ଗା ଜଳ।
আসো, তুমি সেলফি তোলো।
আমি সেলফি কেন তুলবো? আমি এরকম
সেলফি তোলো, তুমিও তো আসবে, কি মুশকিল।
আমার হাতে যদি সেলফি তোলা যায় তাহলে আর কেউ আসবে না।
আরে বাবা, তোলো।
কে বড় কে লম্বা কে আছে? दिखाइए कैसा है। अरे दाঁড়াও, দাঁড়াও, দাঁড়াও।
ये तुम बैग लेके भी आ गए।
नाও, फोटो खींचो।
चलो, जय गणपति बप्पा मोरया। चलो घूमो। एक right side, clockwise, clockwise, तीन बार। जय गणपति बप्पा मोरया।
দাঁড়া দাঁড়া।
उल्टा जाओ।
ঘড়ি ভেজা, হ্যাঁ, ঘড়িটা ভেজা।
ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୋ ପଛପଟେ ଅଛି ହୁଗୁଳି ନଦୀ, ହୁଗୁଳି ବା ଗଙ୍ଗା ନଦୀ। ଯେହେତୁ ଗଙ୍ଗା ନଦୀର ଇଏ ଗୋଟେ ମୁଖ୍ୟ ଶାଖା କହିଲେ ଚଳେ। ଏଇଟା ମୁର୍ଶିଦାବାଦରୁ ଆରମ୍ଭ ହୋଇଛି। ମୁର୍ଶିଦାବାଦରୁ ଗଙ୍ଗା ନଦୀର ଗୋଟେ ଶାଖା ଆସିଛି, ଯାହାକୁ ହୁଗୁଳି ନଦୀ ଭାବରେ ନାମିତ କରାଯାଇଛି। ଏଇ ହୁଗୁଳି ନଦୀକୁ ୱେଷ୍ଟବେଙ୍ଗଲର ଲାଇଫ୍ ଲାଇନ୍ ବୋଲି କୁହାଯାଇପାରିବ। 108 ଫୁଟ ହେଉଛି ଏହାର ଆଭରେଜ ଡେପ୍ଥ। ଗୋଟେ ଗୋଟେ ଜାଗାରେ 147 ଫୁଟ ପର୍ଯ୍ୟନ୍ତ ଡେପ୍ଥ ଅଛି। ଆଉ ସବୁଠୁ ଅଧିକା ଯଦି ଦେଖାଯିବ, ସବୁଠୁ ଅଧିକା ଗୋଟେ ଗୋଟେ ଜାଗାରେ 381, 384 ଫୁଟ ପର୍ଯ୍ୟନ୍ତ ବି ଗଭୀରତା ଏହାର ମପା ହେଇଛି। ତେଣୁ ଚିନ୍ତା କରନ୍ତୁ କେତେ ଗଭୀର ନଦୀ ହୁଗୁଳି ନଦୀ। ଦୁଃଖର ବିଷୟ ଯେ ଏହାର ପାଣି ପ୍ରଦୂଷିତ ହେଇ ଚାଲିଛି। ତାର ମୁଖ୍ୟ କାରଣ ହେଉଛି ଯେ ଆମେ ଆଉ ନଦୀ ଉପରେ ନିର୍ଭର କରୁନାହାନ୍ତି କେହି। ଯଦି ସବୁ ମଣିଷ ନଦୀ ଉପରେ ନିର୍ଭର କରୁଥାନ୍ତେ, ମାନେ ଡାଇରେକ୍ଟ ନଦୀକୁ ଆସି ଗାଧେଇବା, ବାକି ନିତ୍ୟ ବ୍ୟବହାର କରିବା ଯଦି ହେଉଥାନ୍ତା, ତାହେଲେ ସମସ୍ତେ ଟିକେ ବୋଧହୁଏ କେୟାରଫୁଲ୍ ହେଉଥାନ୍ତେ। ତ ଯେମିତି ମୁଁ କହେ, ସଂସାରରେ ସବୁଠି ଦ୍ୱନ୍ଦ୍ୱ, ତ ସେଇଭଳିଆ ଗୋଟେ ପଟେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ ଏଇ ନଦୀମାନଙ୍କୁ ଆମେ ଏତେ ସମ୍ମାନ ଦେଉଛେ, କିନ୍ତୁ ଭାରତରେ ଆମର ଅସୁବିଧା ହେଉଛି ଏତେ ଜନସଂଖ୍ୟା ଆମର ଅଧିକା ଯେ ସମସ୍ତଙ୍କୁ ବୁଝେଇବା ବି କଷ୍ଟ। ତେଣୁ କାଳକ୍ରମେ ଗଙ୍ଗା ନଦୀ, ଯମୁନା ନଦୀ ଏସବୁ ପବିତ୍ର ନଦୀମାନେ ଦୂଷିତ ହେଇ ଚାଲିଛନ୍ତି। କ'ଣ କରାଯାଇପାରିବ? କେବଳ ଆଶା କରିବା ଯେ ଆଗକୁ ଏସବୁ ପୁଣି ଥରେ ସ୍ୱଚ୍ଛ ହେବେ, ତାହେଲେ ଯାଇ ଭାରତ ସୁଧୁରିବ। ଏଇ ଦେଖନ୍ତୁ, ଗଣେଶ ବିସର୍ଜନ ପାଇଁ ଆସିଲେ। ହୁଗୁଳି ନଦୀ ପଶ୍ଚିମବଙ୍ଗଳାର ଲାଇଫ୍ ଲାଇନ୍ ବୋଲି ମୁଁ ଏଇଥିପାଇଁ କହିଲି ଯେ ଏଇଠି ବହୁତ ଗୁଡ଼ାଏ ଛୋଟ ବଡ଼ ସିପ୍ ଚାଲେ, ଯେଉଁଥିରେ ବ୍ୟବସାୟ ଆଜି ବି କରାଯାଏ। ଆଉ ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ ଯେ ଯେମିତି ଆମର ଟ୍ରାଫିକ୍ ପୋଲିସ ଅଛନ୍ତି ରାସ୍ତାଘାଟରେ, ସେଇଭଳିଆ ହୁଗୁଳି ନଦୀ ଭିତରେ ବି ଜାହାଜମାନଙ୍କୁ ତଦାରଖ କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଯାଞ୍ଚ କରିବା ପାଇଁ, ଚୋରା କାରବାର ରୋକିବା ପାଇଁ ଏଇଠି ବି ଟ୍ରାଫିକ୍ ପୋଲିସ ଅଛନ୍ତି। ମୋ ପଛପଟେ ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ର ଦୁଇଟା ଛୋଟ ଛୋଟ ବୋଟ୍ ଲାଗିଛି, ସେଇଟା ହେଉଛି ଟ୍ରାଫିକ୍ ବୋଟ୍। ଆପଣମାନଙ୍କୁ ଦେଖାଉଛି ସେ ରିଭର ଟ୍ରାଫିକ୍ ପୋଲିସ।
চলো ঘুরেই দিয়ে দেবো। ଗଣପତି ବାପ୍ପା, ଗଣପତି ବାପ୍ପା। ଗଣପତି ବାପ୍ପା।
এবার না তোমরা জল ভরে তোদের পিছনে নিয়ে চলো, যে যত পারো ভরো। হ্যাঁ ভরো ভরো। না না না, জল ভরো। এই আমন কি করবি তুই? শোনো, গঙ্গায় তুই
माता जाकी पार्वती पिता महादेवा, दीनन की लाज रखो तुम कोढ़िन को काया, बाजन को पुत्र देत निर्धन को माया। पान चढ़े फूल चढ़े और चढ़े मेवा, लड्डुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। दीनन की लाज रखो शुंभ पुतवारी, मनोरथ को पूरा करो जग बलिहारी। पान चढ़े फूल चढ़े और चढ़े मेवा, मोदक का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
मंगल मूर्ति 1 2 3 4
गणपति की जय जयकार।
1 2 3 4
गणपति की जय जयकार।
1 2 3 4
गणपति की जय जयकार।
नमः पार्वती।